ବିଲାସିନୀ ବାଣୁଆ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କଳାହାଣ୍ଡିଆ ଘର ରୋଷେଇକୁ। ଆଜି ମୁଇଁ ବନଉଛେ ପଣସ ତରକାରୀ। ପଣସ ତରକାରୀ ବନାବାର୍ ଲାଗି ଆବଶ୍ୟକ ସାମଗ୍ରୀ ସବୁ ଦେଖିଦେମା ଚାଲନ୍। ଆମେ ଫାଳେ ପଣସ ନେଇଛୁଁ, ଛୋଟ ଛୋଟ କରି କାଟି ଦେଇଛୁଁ ଆର୍ ହଳଦୀ ପାନିରେ ପକେଇ ଦେଇଛୁଁ। ହଳଦୀ ପାନିରେ ପକେଇଦେଲେ କଳା ନାଇଁ ହୁଏ। ତାପରେ ଦୁଇଟା ଆଳୁ ନେଇଛୁଁ ଛୋଟ ଛୋଟଟା, ତାପରେ ଟମାଟୋ ଗୋଟେ ନେଇଛୁଁ। ତାପରେ ଏଇଟା ସବୁ ମସଲା ଆଇଟମ୍, ମସଲା ପେଷ୍ଟ କର୍ମୁ। ପଣସକେ ଆଳୁକେ ଏବେ ଛାନି କରି ତରକାରୀ କର୍ମୁ। ଆମେ ଛାନବାର୍ ଲାଗି ଏବେ RCM health guard ତେଲ ୟୁଜ୍ କର୍ମୁ। ଭଲ୍ କରି ଟିକେ ପଣସକେ ଦୁଇ ସାଇଡ଼୍ ଭଲ୍ କରି ଭାଜିଦେମୁ। ଭଲ୍ କରି ଏଇଟା ଟିକେ ଭାଜି ହେଇଗଲା, ଏବେ କାଢ଼ିଦେମୁ। ଆଳୁକେ ବି ପଣସ ଭଳିଆ ଛାନିକି ରଖିଦେମା। ଭଲ୍ କରି ଲାଲ ହେଲା ତ ଟିକେ ଭାଜିଦେମା, ଦୁଇ ସାଇଡ଼୍ ପୁରା ଲାଲ ହେଇଯିବା। ଦୁଇ ସାଇଡ଼୍ ଲାଲ ହେଇଗଲା, ଏବେ କାଢ଼ିକି ରଖିଦେମା। ପଣସକେ ଆଳୁକେ ଭାଜି କରି ଯଦି ତରକାରୀ କରବ ବୋଲେ ପୁରା ମାଂସ ଭଳିଆ ଟେଷ୍ଟ ଲାଗ୍ବା। ପକେଇଦେମି ଶୁଖା ଲଙ୍କା ଦୁଇଟା, ବଡ଼ ଇଲାଚି ଗୋଟେ, ବଡ଼ ପିଆଜ ଗୋଟେ କାଟିକି ରଖିଥିଲି, ସେଟା ପକେଇଦେମି। ଆମେ ଯଦି ବି ଏଇଟା ବଟା ମସଲା ଦେଇକରି କର୍ମୁ, ତାହେଲେ ପୁରା ମାଂସ ଭଳିଆ ଟେଷ୍ଟ ଲାଗ୍ବା। ଫିର୍ ଭାଜିକରି ଆମେ ରାନ୍ଧୁଥିମୁ ତ ପୁରା କଲର୍ ବି ମାଂସ ଭଳିଆ ହେବା, ଫିର୍ ଟେଷ୍ଟ ବି ମାଂସ ଭଳିଆ ଲାଗ୍ବା। ଏବେ ମସଲା ଏବେ ଆମେ ପକାମା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାମା। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଭଲ କରି ଆମେ ଏବେ ମିଶେଇଦେମା ମସଲାକେ। ଗୋଟେ ଯେନ୍ ରଖିଥିନୁ ଆମେ, ସେଟା କାଟିକରି ବି ପକେଇ ଦଉଛୁ। ଆଉ ଟିକେ ପୁରା ପାଣି ଦେଇଦେମା। ଟମାଟୋ ପକେଇ ଦେଇଛୁଁ, ଭଲ କରି ଏବେ ଟିକେ ଘାଣ୍ଟି ଦେଇକରି ଆମେ ଟିକେ ଘୋଡ଼େଇ କରି ରଖିଦେମା। 2-3 ମିନିଟ୍ ଘୋଡ଼େଇ କରି ରଖିଦେମା। କଷି ହେଇଗଲା। ଏବେ ଯେନ୍ ପଣସ ଆର୍ ଆଲୁ କରି ଆମେ ଛାନି କରି ରଖିଥିନୁ, ସେଟା ଏବେ ଆମେ ପକେଇଦେମା। ସ୍ୱାଦ ଅନୁସାରେ ଲୁଣ ପକାମା। ଭଲ କରି ଟିକେ ଘାଣ୍ଟି ଦେଇକରି ଆମେ 1 କପ୍ ପାଣି ଏଡ଼୍ କରିଦେମା। 1 କପ୍ ପାଣି ଏଡ଼୍ କରିଦେମା। ଭଲ କରି ଟିକେ ଘାଣ୍ଟି ଦେଇକରି ଆମେ 5 ମିନିଟ୍ ଘୋଡ଼େଇ କରି ରଖିଦେମା। ମିନିଟ୍ ହେଇଯାଇଛେ। ଏବେ ଆମର ତରକାରୀକେ ଏବେ ଗୁଣ୍ଡ ମସଲା ଟିକେ ଆମେ ପକେଇଦେମା, ହାଫ୍ ଚାମଚ ପକେଇଦେମା ଆଉ ଗ୍ୟାସ୍କେ ଅଫ୍ କରିଦେମା। ପୁରା ମାଂସ ଭଳିଆ ଦିଶଲା, ଟେଷ୍ଟ ବି ଖୁବ୍ ବଢ଼ିଆ ଲାଗ୍ବା, ବାସ୍ନା ବି ଖୁବ୍ ଭଲ ଆସୁଛି। ରେଡ଼ି ହେଇଗଲା ପଣସ ତରକାରୀ। ଆପଣମାନେ ଘରେ ବନେଇ କରି ଖାଇବେ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।